ଆଜି ପିପିଲି ସ୍ଥିତ ହନୁମାନ ମନ୍ଦିର ନିକଟରେ ଥିବା ବିଜେଡି କାର୍ଯ୍ୟାଳୟଠାରେ ଶିକ୍ଷାବାର୍ତ୍ତା ତରଫରୁ 200 ଶିକ୍ଷା ସଭ୍ୟ ଏବଂ ସଭ୍ୟାମାନଙ୍କୁ ନେଇ ଡକୁମେଣ୍ଟ ଭେରୀଫିକେସନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକକୁ ବିଶ୍ୱ ଶିକ୍ଷା ମନ୍ଦିର ଶିକ୍ଷାବାର୍ତ୍ତା ତରଫରୁ ଆୟୋଜନ କରାଯାଇଥିବାବେଳେ ଏହି ବୈଠକକୁ ସଂଯୋଜନା କରିଥିଲେ ପ୍ରଦୀପ୍ତ ସ୍ୱାଇଁ, ଉମା ସାହୁ, ରୂପାଲି ସାହୁ, ସର୍ବେଶ୍ୱର ସାହୁ। ଏହି ବୈଠକରେ ଗଣମାଧ୍ୟମ ସଂଯୋଜନାରେ ଥିଲେ ସରୋଜ କୁମାର ସାହୁ, ନିରଞ୍ଜନ ସ୍ୱାଇଁ, ତୋଫାନ କାଣ୍ଡି, ପୂର୍ଣ୍ଣଚନ୍ଦ୍ର ମଙ୍ଗରାଜ, ଗଜେନ୍ଦ୍ର କୁମାର ସାହୁ, ଦୀପକ କୁମାର ମହାପାତ୍ର, ରବୀନ୍ଦ୍ର କୁମାର ପ୍ରଧାନ, ସୁକାନ୍ତ ବିଶ୍ୱାଳ। ଏହି ମହୋତ୍ସବରେ ଉପସ୍ଥିତ ଥିବା 200ରୁ ଅଧିକ ଶିକ୍ଷା ସଭ୍ୟ ସଭ୍ୟାମାନେ ପିପିଲି ବ୍ଲକର ଶିକ୍ଷା ଉନ୍ନତି ପାଇଁ ପିପିଲିକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଶିକ୍ଷା ବ୍ଲକ ଘୋଷଣା କରିଥିବାରୁ ରାଜ୍ୟ ନିଯୁକ୍ତି ଅଫିସର ସଞ୍ଜୟ କୁମାର ଦାସ ଓ ନାରାୟଣ ବାରିକ ଶିକ୍ଷାବାର୍ତ୍ତାର ସମ୍ପାଦକ ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନଙ୍କୁ ଦୂରଭାଷ ଜରିଆରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶିକ୍ଷାବାର୍ତ୍ତା, ନ୍ୟୁ ଦିଲ୍ଲୀ।